ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଁସଡ଼ା ଗ୍ରାମ ପଞ୍ଚାୟତର ଗୋଟେ ବହୁତ ସୁନ୍ଦର ଆଦିବାସୀ ବହୁଳ ଗାଁ ଗଡ଼ଗାଁ। କାଁସଡ଼ା ଗ୍ରାମ ପଞ୍ଚାୟତର ଛୋଟଟେ ଗାଁ ହେଲେ ବି ଇ ଗାଁ ବହୁତ ସୁନ୍ଦର ଆଉ ସଫା। ଇ ଗାଁର ଲୋକମାନଙ୍କର ମନ ବି ବହୁତ ପରିଛା। ସବୁବେଲେ ସବୁ ପ୍ରକାରର ଲୋକମାନଙ୍କର ସାଙ୍ଗେ ମିଶି ଯାଏସନ୍ ଆଉ ଭଲ୍ ବ୍ୟବହାର ଦେଇ ଶିଖିଛନ୍। ଇ ଗାଁର ଛୁଆନୁ ବୁଢ଼ାନୁ ସମସ୍ତେ ବହୁତ ପରିଶ୍ରମୀ ଆଉ ବହୁତ ପୁରୁଣା ଜିନିଷ ଦେଖବାର୍କେ ପାଇବେ। ଗଡ଼ଗାଁର ଖେତ ଖୋଲା ବି ବହୁତ ସୁନ୍ଦର। ଶୀତୁଆ ସକାଳ ସକାଳ ପୁଆ ପୁଆ ଯଦି ଖେତକେ ବୁଲି ଯାଇଛନ୍, ଘାସ ମାନକେ ଯେନ୍ ଓସ୍ ପଡ଼ିଥିସି ପତର ମାନକେ, ସେ ଜିନିଷଟାକେ ଦେଖିଲେ ମନ ଭରି ଯାଏସି। ହଁ ଆଜ୍ଞା, ମନ ଭରି ଯାଏସି। ଗଡ଼ଗାଁରେ ପଶ୍ଚିମରୁ ପୂର୍ବକେ ବୋହି ଯାଇଛେ ବହୁତ ସୁନ୍ଦର ଅଙ୍ଗ ନଦୀ। ଆଉ ଇ ଅଙ୍ଗ ନଦୀର ସୁନ୍ଦରତାକେ ଦେଖିଲେ ଏନ୍ତା ଲାଗ୍ସି ସତେ ଯେନ୍ତା ଇନ ଘରଟେ ବନେଇକରି ରହିଯାଇତି କେଁ ବାଗିର୍। ଇ ଗାଁର ଅଧିକାଂଶ ଲୋକ ନିଜର ଘର ଦୁଆରକେ ମ୍ୟାଟ୍ ଲିପବାର୍ ଲାଗି ପ୍ରାୟତଃ ମ୍ୟାଟ୍ କୁଡ଼ି ଆସନ୍ ଆଉ ଇ ମ୍ୟାଟ୍କେ ନେଇକରି ନିଜର ଘର ଦୁଆର ଘଷସନ୍, ଲିପସନ୍, ଯେନ୍ଟାକି ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି। ନଈ ତରାତି ଥିବା ଡୁଲିମାନକେ ଏନ୍ତା ସୁନ୍ଦର ମ୍ୟାଟ୍ ଦେଖବାର୍କେ ମିଲ୍ସି ଆଉ ଇ ମ୍ୟାଟ୍ ହିଁ ଘରମାନକେ ଲିପବାର୍ ଲାଗି ବ୍ୟବହାର ହେସି। ଗଡ଼ଗାଁରେ ରହିଛେ ଗୋଟେ ବହୁତ ସୁନ୍ଦର ସ୍କୁଲ, ଯେନ୍ଟାକି 1960 ମସିହାରେ ସ୍ଥାପନ ହେଇଛେ।
ଭଜରେ ଭାଇ ଚୈତନ୍ୟ ନିତାଇ, ହରି ନାମେ ବିନା ଆନ ଗତି ନାହିଁ। ଭଜରେ ଭଜରେ ଭାଇ ଚୈତନ୍ୟ ନିତାଇ, ହରି ନାମେ আছে କର ଭଜରେ ଭଜରେ ଭାଇ ଚୈତନ୍ୟ ନିତାଇ, ହରି ନାମେ আছে କର ଆନ ଗତି ନାହିଁ। ଏ ମାୟା ସଂସାରେ ହରି ନାମ ସାର, ହରି ନାମେ।
ନାମେ ଆଶ୍ରେ କର, ଆନ ଗତି ନାହିଁ। ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ ବଂଶୀ, କାହୁଁ ଆଣିଲେ ବଂଶୀ, କାହୁଁ ଆଣିଲେ ବଂଶୀ। ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ ବଂଶୀ, କାହୁଁ ଆଣିଲେ ବଂଶୀ, କାହୁଁ ଆଣିଲେ ବଂଶୀ। ନନ୍ଦର ନନ୍ଦନ ମୋ ପ୍ରାଣ ଧନ, ନନ୍ଦର ନନ୍ଦନ ମୋ ପ୍ରାଣ ଧନ ବଂଶୀ ଗୋ କାହୁଁ ଆଣିଲେ।
କାଁସଡ଼ା ଗ୍ରାମ ପଞ୍ଚାୟତର ଗୁଟେ ୱାର୍ଡ଼ ବିଶିଷ୍ଟ ଇ ଗଡଗାଁ। ଏତ୍କି ଛୋଟ୍ଟେ ଗାଁ ହେଲେ ବି ଇ ଗାଁରେ ଏକତାଟା ରହିଛେ। ଆଉ ବହୁତ ପୁରୁଣା ଖେଲ୍ ଆଏଜ୍ ବି ଇ ଗାଁର ଛୁଆମାନେ ଖେଲି ଆସୁଛନ୍। ଗାଁରୁ ପଞ୍ଚାୟତ ଯିବା ରାସ୍ତାରେ ବହୁତ ସୁନ୍ଦର ବନ୍ଧଟେ ପଡ଼୍ସି। ଆଉ ଇ ବନ୍ଧର ପାଏନ୍ଟା ମାଟିଆ ହେଲେ ବି ଦେଖ୍ବାର୍କେ ବହୁତ ସୁନ୍ଦର। ଇ ଗାଁର ଲୋକମାନଙ୍କର ମନରେ ଭଗବାନଙ୍କର ପ୍ରତି ଅତୁଟ ବିଶ୍ୱାସ ରହିଛେ, ଯେନ୍ଟାକି ପ୍ରାୟ ସମସ୍ତଙ୍କର ଘରେ ଅନେକ ଦେବୀ ଦେବତାକେ ସ୍ଥାପନା କରାହେଇକରି ପୂଜା କରା ହଉଛେ। ଦେଖୁନ୍, ପ୍ରତ୍ୟେକ ଘରେ କେତେ ବଢ଼ିଆ ସୁନ୍ଦର ଭାବେ ଭଗବାନଙ୍କର ମନ୍ଦିରକେ ସଜା ହେଇକରି ପୂଜା କରାହଉଛେ ଯେ। ଗାଁର ଗନ୍ତିଆ ଘରେ ରହିଛନ୍ ଆଉ ପୂଜା ପାଉଛନ୍ ମାତା ବୁଢ଼ୀ। ଗାଁର ଗନ୍ତିଆ ତାଙ୍କର ଘରେ ହିଁ ସେ ମନ୍ଦିରଟାକେ ସ୍ଥାପନା କରିଛନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ମିଶିକରି। ଆଉ ଏ ଗାଁର ଲୋକ ଅନେକ ଦେବୀ ଦେବତାକେ ପୂଜା କରି ଆସୁଛନ୍। ଗାଁ ମଝା ଖୋଲି ଗୁଟେ ଦେବୀ, ଗାଁର ଚାରିଆଡ଼େ ଅନେକ ଦେବୀ ଦେବତା ସ୍ଥାପନା ହେଇକରି ପୂଜା ପାଇ ଆସୁଛନ୍, ଯେନ୍ଟାକି ସୂଚେଇ ଦଉଛେ ଗଡ଼ଗାଁର ଲୋକ ତାକର ମନରେ ଥିବାର ଭକ୍ତି ଭାବନାଟା କେତେ ବଡ଼ ଆଉ କେତେ ବିଶ୍ୱାସରେ ଭଗବାନଙ୍କୁ ପୂଜା କରି ଆସୁଛନ୍। ସେ ପୁରୁଣା ପରମ୍ପରା ଏବେ ସୁଦ୍ଧା ବଞ୍ଚିକରି ରହିଛେ ଇ ଗଡ଼ଗାଁରେ। ଗଡ଼ଗାଁରେ ଅନେକ ଦେବୀ ଦେବତାକେ ପୂଜା କରି ଆସୁଛନ୍। ଗାଁର ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ହେଇଥିବାରୁ ଇହାଦେ ବି ଆମର ଏଇ କଲଚର୍କେ, ଆମର ଏ ପରମ୍ପରାକେ ବଞ୍ଚେଇକରି ରଖିଛନ୍, ଯେନ୍ଟାକି ବହୁତ ବଡ଼ଟେ କଥା ହେ। ତ ଆସୁନ୍, କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି ଟିକେ ଜାନ୍ମା। ଆଉ ଆପଣଙ୍କର ପରିଚୟ ଟିକେ ଦେବେ, ନାଁ ଟିକେ କହିବେ।
ମୋର୍ ନାଁ ଲିଙ୍ଗେଶ୍ୱର କୁଅଁର।
ଲିଙ୍ଗେଶ୍ୱର କୁହଁ।
କୁଅଁର।
ଆଚ୍ଛା, କେନ୍ କେନ୍ ଦେବୀ ଦେବତାକେ ଆମେ ପୂଜା କରସୁଁ ଏ ଗାଁରେ?
ଆମେ ଇନ ଠାକୁର ବୁଢ଼ା ଆଉ ଭୀମା ବୁଢ଼ା, ବୁଢ଼ା ରଜା, ଦୁର୍ଗେଇ ବୁଢ଼ୀ, ଡଙ୍ଗର ବୁଢ଼ା ଆଉ ଭାତ ପରସି, ଧାନ ଘରେ ଆଉ ଆମର୍ ସମଲେଇ, ଭୈରୋ ଆଉ ଦମାପଲେନ୍।
କେ କେବେଠାରୁ ପୂଜା କରି ଆସୁଛନ୍?
ପୂଜା କରି ଆବାର୍ ତ ଚାଲିଛି ଆସିନି ପୂର୍ବା ପୁରୁଷାନୁ ବୋଲେ ଆଗ ବାପ ବି ଥିଲେ ଯେ ସେ ତ ଚାଲିଗଲେ, ସେଠାନୁ ଆମେ ହେଇକରି ପୂଜା କରିକି ଆଉଛୁ।
ମାନେ ବା ବଜା ଅମଳରୁ ପୂଜା କରି ଆସୁଛନ୍।
ହୟ, ହଁ, କରିକି ଆସୁଛନ୍, ବାପ ମା ପୂଜା କରିକିରି ଆଉଛନ୍।
ଆଚ୍ଛା, ଏଇ ଯେନ୍ ଦେବୀ ଦେବତାକେ ଯେନ୍ ଆମେ ଗାଁର ଯେନ୍ ପୂଜା କରସୁଁ, କେନ୍ କେନ୍ ଜିନିଷ ମୁଖ୍ୟତଃ ଲାଗ୍ସି ପୂଜାରେ?
ପୂଜାରେ ନଡ଼ିଆ, ଅଗରବତୀ, ଧୂପ, ହେଲତା ଆଉ ମଦ, ଏନ୍ତା ସବୁ କିଛି ଲାଗ୍ସି। ଆଉ ବୁକା ବୁକି ବି ଦିଆହେସି ତାର୍ ପରବ ପରବ।
ହଁ, ବିଭିନ୍ନ ପର୍ବପର୍ବାଣୀ ହେଲେ ଦିଆହେସି।
ପର୍ବପର୍ବାଣୀରେ ବୁକା ଦିଆହେସି।
ହଁ, କେନ୍ ପର୍ବରେ ଦିଆହେସି ପ୍ରାୟ?
ବୋଲେ ସେଟା ହଉଛି ଆମର୍ ମଗଶିର୍କେ ଗୁଟେ ଦିଆହେସି।
ହଁ।
ଆଉ ଭୋଦ ମାସେ ଗୁଟେ ଦିଆହେସି।
ଭୋଦୋ ଗୁଟେ।
ହୁଁ।
ଆଉ ଶ୍ରାବଣ ମାସେ କାଦ ଯାତ୍ରା ଥିନ୍ ଗୁଟେ ଦିଆହେସି।
ହୁଁ।
ଆଉ ଖଡ଼ମରା ଯାତ୍ରା ତ ହେନ୍ତା ଶୁକଲ ପୂଜା ହେସି।
ହୁଁ। ଆମେ ଏଇ ଜାଗାରେ କେନ୍ ଦେବତାକେ ପୂଜା କରସୁଁ?
ଆମେ ଭୁଞ୍ଜେନ ବୁଢ଼ୀ, ଭୁଞ୍ଜିଆ ବୁଢ଼ା।
ହଁ, ଭୁଞ୍ଜିଆନ ବୁଢ଼ୀ ଆଉ ଭୁଞ୍ଜିଆ ବୁଢ଼ା।
ବୁଢ଼ା ବୁଢ଼ା।
ହଁ, କେନ୍ତା ପୂଜାଟା ହେସି?
ସେଟା ଯଦି ଆମର୍ ଝି ବେଟି ଆମର୍ ଗଡ଼ଗାଁନୁ ନେବାର୍ ଲାଗି ଚାହୁଁଥିବେ ବୋଲେ ସେମାନେ ଆଗନୁ ଆମକେ ପଉର୍ ଦେଲେ ଯାକି ସେମାନେ ଆମର୍ ବରାତ୍ ଆସିକରି ଆମର୍ ଝି ଯାଇକରି ସେନ ଛୁଆ ପିଲା କେତେ ଅନେକ କଥା ସେଟା ହେସି, ଗଢ଼ି ପାର୍ବା, ନାହେଲେ ଗଢ଼ି ନି ପାରେ।
ତାର ସଂସାରଟା ଗଢ଼ି ପାରବା। ବର୍ତ୍ତମାନ ଆମେ ଯେନ୍ ଜାଗାରେ ପହଞ୍ଚି ଆସିଛୁ ଗଡ଼ଗାଁର, ଏଇ ଜାଗାରେ ଗାଁ ବସ୍ତ୍ରେନ୍ ଆଉ ଗଣ ବୁଢ଼ା ଦୁଇଟା ପୂଜା କରାହେସି। ଏ ଜାଗାରେ ପୂଜା ପାଏସନ୍।
ଏଟା ଆମର୍ ଡଙ୍ଗର ବୁଢ଼ା।
କେ ଯେନ୍ ଆମର ସମଲେଇ ମା ଯେନ୍ଟା ମାଗୁଛନ୍, ଯେନ୍ଟା ପଖଣ୍ଡ ଗୋଟେ ଦେଲେ ଗୋଡ଼ ହାତ କରି ଛାଡ଼ୁଛେ ବୋଲି ବିଶ୍ୱାସ ଦେଇକରି ଏନ୍ତା ଉଠୁଛି। ଆଉ ପଥର ଗୋଟେ ଦେଲେ ଯେ ଏଠାନେ ଯିଏ ବି ଯାସି ସବେ କରସନ୍।
ଇଆଡ଼ୁ ଯେ ବି ଯିବା ବୋଲେ ପଥର ଦେଇକରି ଯାଏସି।
ଗଡ଼ଗାଁର ପୂର୍ବ ଦିଗକେ ମା ସମଲେଇଙ୍କର ମନ୍ଦିର, ଯେନ୍ ଜାଗାରେ ଆଦିବାସୀ ଆଦି କନ୍ ସମ୍ପ୍ରଦାୟର ଲୋକ ପୂଜା କରି ଆସୁଛନ୍। ତ କେବୋ ପୂଜା କରି ଆସୁଛନ୍, ଆସନ୍ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ଟିକେ ପରିଚୟ ଟିକେ ଦେବେ।
ମୋର୍ ନାଁ ନନ୍ଦଲାଲ ମାଝୀ, ଗାଁ ବରଗାଁ।
କେବ ପୂଜା କରୁଛନ୍?
ଏଟା ହେଇଗଲାନ ଆମର୍ ତିନ୍ ପିଢ଼ି ହେଇଗଲାନ।
ତିନି ପିଢ଼ି ହେଇଗଲାନ।
ହଁ, ମୋର୍ ଅଜା କରୁଥିଲା, ତାରପରେ ମୋର୍ ବା ଖରାପ ହେଲା, ମୁଇଁ କରୁଛେଁ।
ମାନେ ବଂଶାନୁକ୍ରମେ ପୂଜା କରି ଆସୁଛନ୍, ମା ସମଲେଇକେ ପୂଜା କରି ଆସୁଛନ୍।
ହଁ, ପୂଜା କରି। ହଁ,
ଆଚ୍ଛା, କେନ୍ କେନ୍ ଯାତ୍ରା ହେସି ଇ ସମଲେଇ ମନ୍ଦିରରେ?
ଏଇନା ସମଲେଇ ମନ୍ଦିର ଦଶହରା ଯାତ୍ରା ସମଲେଇ ଯାତ୍ରା ଦଶହରା ମାସ
ଦଶହରା ମାସେ,
ପୁନି
ପୁନେଇ।
ପୁନି ଦିନେ।
ହଁ,
ହଁ, କେନ୍ କେନ୍ ଏରିଆର ଲୋକମାନେ ଆସନ୍, କେତେ ଜାକଜମକରେ ହେସି?
ଏଇନା ଆମର୍ ମତିପାଲି, ଝାରବନ୍ଦ, କାହାଡ଼ା, ତିହରିପଡ଼ା, ନୂଆପଡ଼ା,
ବହୁତ ଯାଉଛନ୍ତି ଆମର।
ବଲଦ ଭେର
ବାରସିଲି, ମୁନେକେଲ, ବରପାଲି ବହୁତ ଲୋକ ଦେବତା ଆସନ୍।
ହଁ।
କାହିଁ ଧରିଆ ନୁକ।
ଆଚ୍ଛା, ମା ମା ସମଲେଇ ଇ ଯେନ୍ ମନ୍ଦିରଟା ଯେନ୍ ଅଛେ, ତାର ଚାରିଆଡ଼େ ଯେନ୍ ଦେବତା ମାନେ ଆମେ ଯେନ୍ ମାନୁଛୁଁ, ସେଟା କେନ୍ କେନ୍ ଦେବୀ ଦେବତାକେ ମାନସୁଁ?
କେନ୍ ହଁ। ସେଟା ଉପରେ ମାନୁଛେ ମହାଦେବ, ଶିବ ପାର୍ବତୀ।
ହଁ। ହୁଁ।
ତାର ତଲେ ମାନୁଛେ ବଡ଼ଖଲାନ ବୁଢ଼ୀ। ତାର ତଲେ ମାନୁଛେ ସେମିର ବସଷ୍ଟାଣ୍ଡ ମାନୁଛେ ଦ୍ୱାରସନୀ କନ୍ଧେନ। ଇଆଡ଼େ ଗୋଟେ ମାନୁଛେ କେକର ବସଷ୍ଟାଣ୍ଡ ବୁଢ଼ା ରଜା, ଏଇ ଡଙ୍ଗର ବୁଢ଼ା, ଭଣ୍ଡାର ଘରେନ, ଧାନ ଘରେନ, ବସ୍ତ୍ରେନ। ତାର ଇଆଡ଼କେ ମାନୁଛେ ଏଇ ସାତବହନୀ।
ହୁଁ।
ଇଆଡ଼େ ମାନୁଛେ ଛୁଟି ଗୁଡ଼ି ନିଆଲି ମଲି।
ହୁଁ।
ଇଆଡ଼େ ଅଛେ ଏଇଟା କାଲିଆ, ବଳଭଦ୍ର, ସୁଭଦ୍ରା।
ଧୀରେ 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 କର।
ହୁଁ।
ହଁ।
ମାନେ ଏଇ ସବୁ ପ୍ରକାର ଦେବୀ ଦେବତାକେ ଇନ ପୂଜା କରାହଉଛେ ତାର ଚାରିଆଡ଼େ।
ହଁ, କରାହେଉଛି। ହଁ, ଆଉ ଭିତରେ ଗୁଡ଼ି ଭିତରେ ମାନୁଛେ ମା ସମଲେଇକି, ଚଣ୍ଡୀକି, ଭୈରବକି, ଏଇ ବୁଢ଼ା ରଜାକେ, ଏଇ ଖଲାରୀ ମାତାକେ, ଦୁର୍ଗେ ବୁଢ଼ୀକେ, ବିଞ୍ଜେଇ ବୁଢ଼ୀକେ, ଗରାମପତିକେ, ଠାକୁର ବୁଢ଼ାକେ, ବୁଢ଼ୀ ମାକେ, ବାବୁରାକେ, ଛତର ବାଉତିକେ, ଝାପି ଘରନକେ, ପରଦେଶନକେ, ଦକ୍ଷିଣ କାଳୀ।
ବୋଲୋ ଜୟ ମା ସମଲେଇ କି ଜୟ, ମା ସମଲେଇ କି। ଇ ଗାଁରେ ଡାଲଖାଇଟା ଇହାଦେ ବି ବଞ୍ଚିକରି ରହିଛେ। ଆପଣମାନେ ଯେନ୍ଟା ଦେଖୁଛନ୍, ଏଟାକେ କହେସୁଁ ଷୋହଳକୁଠି। ଷୋହଳକୁଠି ପୂଜାଟା ଇନ ହେସି। ସେ ପୁରୁଣା ଧୁନକେଲ ଇ ଗାଁକେ ଆଇଲା ପରେ ଦେଖବାର୍କେ ପାଇଲୁ। ଆସୁନ୍ ଟିକେ ଦେଖ୍ମା। ଷୋହଳକୁଠି ପୂଜା କଲା ବେଲ୍କେ ଜଣେକେ ବଇଲ୍ ଆସିଥିଲା, ଆଉ ଦେବତାକେ ଯେତେବେଳେ ପଚରାଗଲା, ତୁଇ କେନ୍ ବଇଲ୍ ଆଇଛୁ, ସେ କହିଥିଲା ମୁଇଁ ନାରଦ। ତ ଆସୁନ୍ ନାରଦ ବଇଲଟା କେନ୍ତା ରହେସି ଟିକେ ଦେଖମା।
ନି ବସି ପାରବାର ହୋ।
ରାଧିକା ବଚନେ ଶୁଣ ମୋହନ, ରାଧିକା ବଚନେ ଶୁଣ ମୋହନ, ରାଧିକା ବଚନେ ଶୁଣ ମୋହନ, ତୁମ ଆମ ପ୍ରେମ ରହିଲା ଜାଣ, ନୀର ଧରି ସତ୍ୟ କରୁଛି ମୁଇଁ ଚାରି, ନୀର ଧରି ସତ୍ୟ କରୁଛି ମୁଇଁ, ନୀର ଧରି ସତ୍ୟ କରୁଛି ମୁଇଁ, ଚାରି ଯୁଗେ କୀର୍ତ୍ତି ଡାଲଖାଇ ରହିବ ଯାଇ, ନନ୍ଦ କହ୍ନାଇ ନେ ଭାବୁ ତୁଇ କେ ଡାଲଖାଇରେ।
ଗଡଗାଁର ସବୁ ଜିନିଷ୍ ଜାଣିଲା ପରେ, ଲୋକମାନଙ୍କର ସାଙ୍ଗେ ମିଶିଲା ପରେ, ଗାଁର ଯେତେ ସିଆନ୍ ସୁଜନ ଥିଲେ ସମସ୍ତଙ୍କର ସାଙ୍ଗେ ଗୁଟେ ଠାନେ ଖାଇବାର ସୌଭାଗ୍ୟ ପାଇପାରିଲି। ଇନୁ ଜଣାପଡ଼ଲା ଇ ଗାଁରେ କେନ୍ ପ୍ରକାର ଏକତାଟା ଅଛି। ଆଜକା ଆମେ ଆପଣଙ୍କର ଗାଁକେ ଏଲୁ, ଆପଣଙ୍କର ଗାଁ ଲୋକମାନଙ୍କର ସାଙ୍ଗେ ମିଶିଲୁ, ଗାଁର ଦେବୀ ଦେବତା ପୂଜା ବିଧି ଆମେ ଜାଣିଲୁ।
ହଁ। ଆଜ୍ଞା।
ଏ ସବୁ ଜିନିଷକେ ଆମେ ଦୁନିଆକେ ଦେଖାବାର୍କେ ଯାଉଛୁ।
ହଁ ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଆଜ୍ଞା। ଏଟା ତ ଆଉ ଉତ୍ସାହିତ କଥା। ଆଉ ଆମର ଗାଁର ଆମେ ଯେନ୍ ବସବାସ କରୁଛୁ, ଆମର ଗର୍ବ ଜିନିଷଟା ଆଜ୍ଞା।
ହଁ।
ଆପଣ ଯେହେତୁ ସାରା ପୃଥିବୀରେ, ସାରା ଭାରତବର୍ଷରେ ଏସବୁକୁ ଦେଖିକରି ଅନୁଭବ କରିପାରିବେ ଯେ ଏ ଚୁଟିଆ ଗାଁରେ ଏ ପ୍ରକାର ତାମାନେ ସାଂସ୍କୃତିକ ଜିନିଷଟା ପରମ୍ପରା ନେଇକରି ଆଗରୁ ପ୍ରଚଳିତ ହଉଛେ ବୋଲିକରି ଯେନ୍ ଏଟା ତାମାନେ ଦୁନିଆରେ ବିଖ୍ୟାତ ହେବା, ଏଥିର୍ଲାଗି ହଁ ବହୁତ ଆପଣଙ୍କୁ ମୁଇଁ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନାଁ ଟିକେ କୁହନ୍ତୁ ଆଜ୍ଞା।
ମଝିଆ ମାଝି।
ମଝିଆ ମାଝି।
ହଁ।
ମାଝି ଆଜ୍ଞା, କେନ୍ତା ଅଛନ୍?
ଆଜ୍ଞା, ଏକଦମ ଭଲ୍।
ଭଲ ଅଛନ୍?
ହଁ।
ଏ ଆପଣଙ୍କର ଗାଁକେ ଆଇଛୁଁ, ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଏକଦମ ଖୁସ୍।
ଗଡଗାଁର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ମତାମତ ଟିକେ ଦେବେ। ତ ଫେରି ମିଶମା ଆଉ ଗୋଟେ ନୂଆ ଗାଁରେ ଆଉ ନୂଆ ନୂଆ ଜାଗାରେ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ରହୁଛୁ, ଜୁହାର।